ମାଡାମ୍, ପରିଚୟ ଦେବେ?
ସୁଯୋଗ କାରଣ ଏତେ ଲୋକଙ୍କୁ ଯଦି ସୁଯୋଗ ଦିଆଯାଏ, ସମୟ ଅଣ୍ଟିବ ନାହିଁ।
ମାଡାମ୍, ପରିଚୟ ଦେବେ?
ଡେପୁଟି କଣ୍ଟ୍ରୋଲର।
ମୁଁ ଏବେ ଆଶ୍ଚର୍ଯ୍ୟ ହେଉଛି।
କଣ କହିବେ, ନିର୍ମଳ ସାରଙ୍କର ଆଜି ଅବସର କାଳୀନ ସମ୍ବର୍ଦ୍ଧନା ସଭା?
ଏଇଥିପାଇଁ ଯେ ନିର୍ମଳ ଭାଇ ଆମ ଗାଁର ଲୋକ, ଆମ ପଡ଼ିଶା, ରତ୍ନଗିରି ଅଞ୍ଚଳର ଲୋକ।
ମୋ ପରି ଅନେକ ଗଢ଼ିଛନ୍ତି। ଦିଗ୍ଦର୍ଶନରେ ତାଙ୍କ ସେ ବତ୍ସଳ ଶିକ୍ଷକ ଛାତ୍ରକୁ ଭଲ
ସେ ତାଙ୍କ ଛାତ୍ର ଜୀବନ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି, ତାଙ୍କ ଛାତ୍ର ଜୀବନରେ ଯେଉଁ ହାଇସ୍କୁଲକୁ ସେ ଯାଇଛନ୍ତି, ସେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବେ ଅଛନ୍ତି।
ଜୀବନରେ କେମିତି ଭଲ ମଣିଷ ତାଙ୍କର ଆଶୀର୍ବାଦ, ତାଙ୍କ ଶିକ୍ଷା, ତାଙ୍କର
ସେ କଣ କଷ୍ଟ କରିକି ଯାଇଛନ୍ତି? କାରଣ ଆମ ଅଞ୍ଚଳ ଭୂଇଆ ଅଞ୍ଚଳ ଯାହାକୁ କୁହାଯାଏ, ବନ୍ୟା ବାତ୍ୟା, ବନ୍ୟା ହବ ମାନେ ସେଠି ପାଣି ପଶିବ।
ଅନେକ ଛାତ୍ର ସେ ସ୍ୱର୍ଗ ଭଳିଆ ତିଆରି କରିଥିଲେ ପ୍ରଧାନ ଶିକ୍ଷକ ହିସାବରେ,
ତେଣୁ ତତ୍କାଳୀନ ସମୟରେ ରାସ୍ତାଘାଟ ନଥିଲା ସମୟରେ ସେ ରେଗୁଲାର ବିଦ୍ୟାଳୟକୁ ଯାଆନ୍ତି ଏବଂ ଜଣେ ମେଧାବୀ ଛାତ୍ର।
ନିଜେ ଯାଇକି ପଢ଼େଇ ଗଣିତ, ସାହିତ୍ୟ,
ବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ ଗାଡ଼ି ଘୋଡ଼ାର ସୁବିଧା ନଥିବା ବେଳେ ହୁଏତ ସାଇକେଲ ଚଢ଼ିକି କେନ୍ଦ୍ରାପଡ଼ା ଆସୁଥିବେ ପଢ଼ିବା ପାଇଁ, ସେଇଟା ଗର୍ବର କଥା।
ପଢ଼ାଇ ପାରନ୍ତି। ଦେଖିବାକୁ ହୁଏ ନାହିଁ।
କେନ୍ଦ୍ରାପଡ଼ାରେ ଏତେ ପାଠପଢ଼ା ସମାପ୍ତି କରି ପୁଣି ସେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷକତା।
ମୋ ଜୀବନ ତିଆରି କରିବାରେ ସାର୍ଙ୍କ ଭୂମିକା ଭୂମିକା ମୁଁ ଆଜି ଯୋଉଠି ବି ଠିଆ ହେଇଛି, ସାର୍ଙ୍କର ହିଁ
ଆପଣମାନେ ଦେଖନ୍ତୁ, ଏକ ସୁଦୀର୍ଘ ପଥ ଅତିକ୍ରମ କରିବା ପାଇଁ।